ବୈଠକ ରହିଲା, ଗୁଡ଼ାଏ ଦୀର୍ଘ ସମୟ ଧରି ଚାଲିଲା ଏବଂ ଯେହେତୁ ନିର୍ବାଚନ ଆଗକୁ ଅଛି, ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା।
ନିର୍ବାଚନ ଖାଲି ନୁହେଁ, ଅନେକ ଗୁଡ଼ାଏ ଆଙ୍ଗେଲରୁ ହେଲା। କାହିଁକିନା ୟାରି ଭିତରେ ଗୁଡ଼ାଏ ଏଭଳିଆ ଜିନିଷ ସାମ୍ନାକୁ ଆସିଛି। For example, drugs, narcotic drugs ବହୁତ ପରିମାଣର ଧରା ହେଇଛି ଏବଂ ଯାହାର ମୂଲ୍ୟ 2000 କୋଟି, 3000 କୋଟି ଏଭଳିଆ। ସେଇଟା ଗୋଟେ ନିହାତି ସଙ୍କଟଜନକ ସିଚୁଏସନ୍ ହେଉଛି, କାହିଁକିନା ଇଲେକ୍ସନରେ ବି ଯେଉଁ ପାଞ୍ଚଟା ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ସେଥିରେ ଡ୍ରଗ୍ ସିଜର ବି ହେଇଥିଲା। ତେଣୁ ଅବିକା ଏଇ ଯେଉଁ ଟାଇପ୍ର ଡ୍ରଗ୍ସ ଆସୁଛି ଏବଂ ବାହାର କଣ୍ଟ୍ରିରୁ ଆସୁଛି, ଗୋଟେ ତ ଅବିକା ରିସେଣ୍ଟଲି ନାର୍କୋଟିକ୍ ବିଲ୍ ଧରିଲେ ପ୍ରାୟ 2.5-3 ହଜାର କୋଟିର, ସେଇଟା ପୋର୍ଟରେ ପହଞ୍ଚିବା ପୂର୍ବରୁ ହାଇ ସିରେ ଧରା ହେଲା। ତାମାନେ ଯଦି ପହଞ୍ଚି ଯାଇଥାନ୍ତା, ତାର ମାର୍କେଟ ଭ୍ୟାଲ୍ୟୁ ଆହୁରି ବହୁତ ବଢ଼ିଯାଇଥାନ୍ତା। ସେଇଥିଲାଗି ସେସବୁ ଆଙ୍ଗେଲ ଅବିକା ଚିନ୍ତାଧାରକ ହେଇଛି। ପ୍ଲସ୍ ଯେଉଁ ଆମାଉଣ୍ଟର ସବୁ କ୍ୟାସ୍, ଜୁଏଲାରୀ ଧରା ହେଇଛି ଓଡ଼ିଶାରେ, ବାହାର ଜାଗାରେ, ତାର ପରିମାଣ ଦେଖିଲେ ସେ ଅତି ଇଏ ହେଉଛି ଯେ ସବୁ ଅଥରିଟିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ମାନେ ଯେତିକି ଲିମିଟେଡ଼ ତାଙ୍କ ରିସୋର୍ସେସ୍, ତାରି ଭିତରେ ମାନେ ଡିଫରେଣ୍ଟ ଜାଗାରେ, ଓଡ଼ିଶାରେ ହଉ କିମ୍ବା ଓଡ଼ିଶା, ବିହାର ସବୁ ମିଶିକିରି ଯେଉଁ ହେଉଛି, ତାକୁ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଇ ଜିନିଷଟାକୁ ଟ୍ୟାକଲ୍ କରିବା ପାଇଁ। ଆଚ୍ଛା, ସେମିତି କଷ୍ଟମ୍ସ ବାଲାଙ୍କର ବି ଅଛି, ଅନ୍ୟ ଚ୍ୟାଲେଞ୍ଜେସ୍ ରହୁଛି। ଫର୍ ଏକ୍ଜାମ୍ପଲ୍, ଯେ ଇଲେକ୍ସନ୍ ସମୟରେ ଦେଖାଯାଉଛି ଯେ ଲୋକ ଆଜିକାଲି ଆଉ କ୍ୟାସ୍ ନ ଦେଇକରି ଅନ୍ୟ ପ୍ରକାରରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। ମାନେ ଡ୍ରଗ୍ସ ହଉ, ଡାଇମଣ୍ଡ ହଉ କି ଭ୍ୟାଲୁଏବଲ୍
କ୍ୟାସ୍ ନ ଦେଇ କାଇଣ୍ଡରେ ଦଉଛନ୍ତି ଆଉ।
ସେଇଟା ତେଣୁ ଆମେ ସମସ୍ତେ ଭାବୁଥିଲେ ଯେ ପଇସା ଦେଇକରି ଲୋକ ଭୋଟ ବେଳେ ତାଙ୍କର ପ୍ରଭାବ କରୁଛନ୍ତି, କିନ୍ତୁ ଯେହେତୁ ସବୁ ଅଥରିଟିଜ୍ ମାନେ ଆକ୍ଟିଭେଟ୍ ହେଇଯାଇଛନ୍ତି, ସେମାନେ ଅଲଗା ପ୍ରକାରର ମୋଡସ୍ ଅପରେଣ୍ଡି ସବୁ କରୁଛନ୍ତି।
ମୋଡସ୍
ଆଉ ବହୁତ ଦିନ ତଳେ ଗୋଟେ ମୋଡସ୍ ଅପରେଣ୍ଡି ହେଇଥିଲା ଯେ ଗୋଟେ ଷ୍ଟେଟ୍ରେ ଗୋଟେ ଦିନରେ ଗୋଟେ ଫ୍ୟାକ୍ଟ୍ରି ଯେଉଁଟା ବହୁତ ଦିନ ବନ୍ଦ ଥିଲା, ଗୋଟେ ପ୍ରେସର କୁକର ଫ୍ୟାକ୍ଟ୍ରି, ହଠାତ୍ ତାର ପ୍ରାୟ 10,000 ପ୍ରେସର କୁକର ପାଇଁ ଅର୍ଡ଼ର ହେଇଗଲା। ଆଚ୍ଛା, ପ୍ରତ୍ୟେକ ପ୍ରେସର କୁକର ଦାମ ହେଉଛି 4500 କି 5000। ସେଗୁଡ଼ାକ ଯେହେତୁ ସେ ଫ୍ୟାକ୍ଟ୍ରିଟା ବନ୍ଦ ପଡ଼ିଥିଲା, ତ ସେ ପଇସାଟା ତ ସେ ଫେରେଇବ ଯେଉଁ ଦିଆହେଉଛି। ତେଣୁ ଯେଉଁ ଲୋକକୁ ଆପଣ 5000 ଟଙ୍କା କ୍ୟାସ୍ ଦେଇଥିଲେ, ସେଇଟାକୁ ଗୋଟେ ସ୍ଲିପ୍ ଧରେଇ ଦେଲେ ଯେ ଅମୁକ ଫ୍ୟାକ୍ଟ୍ରିରୁ ଯାଇକରି ତମେ ପ୍ରେସର କୁକରର ପଇସାଟା ଫେରସ୍ତ ଆଣ, ଯେଉଁ ଟଙ୍କା ରିଫଣ୍ଡ ଦିଆହେଇଛି। ଗୋଟେ ଲୋକ 1000 ଲୋକଙ୍କ ପାଇଁ 4.5 ଲକ୍ଷ ଟଙ୍କା ଦେଇଛି, କିନ୍ତୁ ଯେଉଁ 1000 ଭୋଟରଙ୍କୁ ସେ ପଇସା ଦେବା କଥା, ସେ ଜଣକୁ ଚାରି ପାଞ୍ଚ 4 ଲକ୍ଷ 4500 କରିକିରି ସୁପନ ଧରେଇ ଦେଲା। ତେଣୁ ଆଉ ସେଥିରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଲାନି କି ଭୋଟରକୁ ପ୍ରଭାବିତ କରିବା। ଆଉ ତାପରେ 4500 ଗୋଟେ ଏମିତି ଆମାଉଣ୍ଟ, ଯାହା ପାଇଁ କି ଇନକମ୍ ଟ୍ୟାକ୍ସର ତିନିଟା ଇନ୍ସପେକ୍ଟର ତ ଯାଉ ବୁଲିଗଲେ, କିନ୍ତୁ ସେଇଟା ତମେ ଯଦି କଲେକ୍ଟିଭଲି ଦେଖିବ, ତାର ଏଫେକ୍ଟଟା କ'ଣ? ସେଇଥିଲାଗି ସବୁ ଯେଉଁମାନେ କରିବାକୁ ଚାହୁଁଛନ୍ତି ଏଇ ପ୍ରକାର ସବୁ କ୍ରାଇମ୍ସ, ସେ ନୂଆ ନୂଆ ଚିନ୍ତାଧାରା ତାଙ୍କର ସବୁ ବାହାରୁଛି। ଆଉ ତାକୁ ତାଙ୍କ ଚିନ୍ତାଧାରା ସାଙ୍ଗରେ ମ୍ୟାଚ୍ କରିକରି ଅଥରିଟିଜଙ୍କର ଚିନ୍ତାଧାରା ବି ସେଇ ଅନୁସାରେ ଚେଞ୍ଜ ହେବାକୁ ଚାହୁଁଛି। It takes time. ତେଣୁ these are very challenging things.
ଆଉ ମୁଖ୍ୟତଃ କ'ଣ ସବୁ ଆଲୋଚନା ହେଲା? ଆଉ କ'ଣ ମୁଖ୍ୟତଃ ଆଲୋଚନା ହେଲା ସାର୍?
ଏଇଟା ତାପରେ ଇଏ ତାଙ୍କର କଷ୍ଟମ, ସେଣ୍ଟ୍ରାଲ ଏକ୍ସାଇଜ ତାଙ୍କର ବି ଧରା ହେଇଛି ବହୁତ, ସେଟା ଧରା ହେଲା।
ଆଉ କିଛି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ ଦିଆଗଲା କି?
ଇଡି ରେଡ୍, ଶିକ୍ଷାନୁଷ୍ଠାନ ଇଡି ରେଡ୍।
ଶିକ୍ଷା ଅନୁଷ୍ଠାନ ବିଷୟରେ ଏବେ ଗୋଟିଏ ଆମେ ଡିସ୍କସ୍ କଲୁ। ସେଇଟା ହେଉଛି ଯେଉଁ ଆପଣମାନେ ଜାଣିଥିବେ, ଗୋଟେ କ୍ୟାପିଟେସନ୍ ଫି ବୋଲି ଗୋଟେ ଜିନିଷ ଅଛି। ଆପଣ ଗୋଟେ ମେଡ଼ିକାଲ କଲେଜ ସିଟ୍ ପାଇବା ପାଇଁକି ଆପଣଙ୍କୁ ପଇସା ଦେବାକୁ ପଡ଼ୁଥିଲା। ଆଚ୍ଛା, ସେ କ୍ୟାପିଟେସନ୍ ଫିଟା ପଇସା ଦେଲେ ତ ସେଟା ଇଲିଗାଲ ହେଇଯିବ। ସେଇଥିଲାଗି କାରଣ ଧରନ୍ତୁ ଦୁଇଟା ଟ୍ରଷ୍ଟ ଅଛି। ଗୋଟେ ଟ୍ରଷ୍ଟ ହେଉଛି ଏଜୁକେସନାଲ ଇନଷ୍ଟିଟ୍ୟୁସନଟାକୁ ରନ୍ କରୁଛି। ହଁ, ଆଚ୍ଛା, ଆଉ ଗୋଟେ ଟ୍ରଷ୍ଟ ହେଇଛି ଯାହାର କାମ ହେଉଛି ଚାରିଟେବୁଲ କାମ। ଆଚ୍ଛା, ଯାହାର ସିଟ୍ଟେ ପାଇବାକୁ ଅଛି ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ, ସେ ତାକୁ ସିନା ପଇସା ଦେଲେ କ୍ୟାପିଟେସନ ଫି ହବ। ସେ ପଇସା ଦେଇଦେଲା ତା ସିଷ୍ଟର ଯୋଉ ଅଛି ଟ୍ରଷ୍ଟକୁ, ଏବଂ ଏଠୁ ଗୋଟେ ସ୍ଲିପ୍ ନେଇକି ସେଠି ଦେଇଦେଲା, ସେ ସେଇ ଅନୁସାରେ ପଇସା ସିଟ୍ ପାଇଗଲା।
ଆର trust କୁ। Trust କୁ।
ତ ଏଇଟା ବି ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଇଗଲାଣି। ଏ ବିଷୟରେ କ'ଣ କରାଯାଇପାରିବ, ସେ ବିଷୟରେ ବି ଆଲୋଚନା କରାଗଲା ଯେ ହୁଏତ ଆଇନରେ ଏଟାର ଗୋଟେ କିଛି ପରିବର୍ତ୍ତନ କରିବାକୁ ଦରକାର ପଡ଼ିପାରେ, ଯେ କେମିତି ଆପଣ ଏଇ ଯେଉଁ କନେକ୍ଟେଡ ଟ୍ରଷ୍ଟ ଆକ୍ଟିଭିଟିଜକୁ କରିବେ।
ମନି ଟ୍ରେଲଟା କହିପାରିବେ ଗୋଟେ ପ୍ରକାର। ସାର୍, ଆଉ କିଛି ଇନଷ୍ଟ୍ରକ୍ସନ ଦିଆଗଲା କି କୌଣସି ଏଜେନ୍ସି କିମ୍ବା ଅଥରିଟିକୁ?
ପ୍ଲସ୍ ଏଇ ଜେନେରାଲ ଡିସ୍କସନ୍ସ ହେଇଗଲା, ପ୍ରୋବ୍ଲେମ୍ସ ଗୁଡ଼ାକ ଧରା ହେଲା ଏବଂ ଓଡ଼ିଶାରେ ଯେଉଁତେ ସବୁ ହେଇଛି, Prevention of Corruption Act case ଧରା ହେଇଛି, ତାଙ୍କୁ କୁହାଗଲା ଯେ ତମେ ସେ ଇନଫର୍ମେସନଟା ଇଡି ଇନକମ୍ ଟ୍ୟାକ୍ସକୁ ସେୟାର କାହିଁକି ନା ତମର ପିସି ଆକ୍ଟରେ ଯେଉଁ ଡିସପ୍ରୋପୋର୍ସନେଟ୍ ଆସେଟ୍ ହେଉଛି, ତାର ଇଡି ଆଙ୍ଗଲ ଅଛି, ଇନକମ୍ ଟ୍ୟାକ୍ସ ଆଙ୍ଗଲ ଅଛି।
ସେୟାର କରିବ। ଅଛି।
ମାନେ ତମେ ଯଦି 3 କୋଟି ଟଙ୍କା ତମର ଡିସପ୍ରୋପୋର୍ସନେଟ୍ ଆସେଟ୍ ହେଲା, ତା ଦେହରେ ତମର ଇନକମ୍ ଟ୍ୟାକ୍ସ ଅଛି। ଯେହେତୁ ଏଇଟା ଗୋଟେ ଇଡି ଆଙ୍ଗଲ, PML ଆକ୍ଟରେ ଆସୁଛି, ସେଠି ହେବ, ତାଙ୍କ ସାଙ୍ଗରେ ସେୟାର କର। ତ ସେମାନେ କହିଲେ ଯେ ଆମେ କରୁଛୁ, କିନ୍ତୁ ଆଉ ମୋର୍ ଏଫେକ୍ଟିଭଲି ଯେମିତି ସେୟାର ହେଇଯିବ।
ସାର୍, ଆଉ ନେକ୍ସଟ କେବେ ଇଣ୍ଟରିମ୍ ରିପୋର୍ଟ ଦେବାର ଅଛି ୟା ଭିତରେ?
2 ମାସ ଖଣ୍ଡ ଭିତରେ, by June next
That will be the 10th report, I suppose. 10th report.